ଗୁଡ୍ ମର୍ଣ୍ଣିଂ ପିଲାମାନେ, welcome my channel. ମୁଁ ଉଷା, ମୋ ଚ୍ୟାନେଲକୁ ମୋ ପିଲାମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଦେହ ଅଳ୍ପ ସୁସ୍ଥ, ଅଳ୍ପ ଅସୁସ୍ଥ, ତେଣୁ ଠାକୁରଙ୍କୁ ଆଜି ଠାକୁରଙ୍କ ପାଖରୁ ହିଁ ଆଜି ମୋର ବ୍ଲଗ୍ଟିକୁ ଷ୍ଟାର୍ଟ କରିଛି। ଝିଅ ଚା ଦେଇ ସାରିଛି ସକାଳୁ, ଦେଇ ଦେଇ ତାର ଟ୍ୟୁସନ୍କୁ ଯାଇଛି। ତେଣୁ ମୋର କେଉଁ ଯାଏ କାମ, ଚାଲନ୍ତୁ ଯିବା, ଦିନରେ ଦେଖେଇଦେବି ଆଜି ଦିନମାନ କେମିତି କ'ଣ କାମ ହେଉଛି କ'ଣ, ଯିବା ଦେଖେଇଦେବା। ଆଉ ପିଲାମାନେ, ବର୍ତ୍ତମାନ ମୋର ସକାଳର ନିତ୍ୟକର୍ମ ସରିଗଲା, ମାନେ ମୋର ଦେବାଦି ନିତ୍ୟକର୍ମ ସରିଗଲା। ଠାକୁର ପୂଜା ସାରିଦେଲି। ଆଜି ମନ୍ଦାର ଫୁଲ ଦୁଇଟା ଅଛି, କିନ୍ତୁ ଅଲଗା ଫୁଲ କିଛି ନାହିଁ। କ୍ୟାମେରା ବ୍ୟାକ୍ କରିକିରି ମୋ ପିଲାମାନଙ୍କୁ ଟିକେ ଦେଖେଇ ଦେଉଛି। ଏଠି ଦେଖିଥିଲି, ଟିକେ ଯେ ତେଜି ହେଇଯାଇଛି ଯେ ଏଠି କଳା ପଡ଼ିଗଲାଣି ସାଙ୍ଗେ ସାଙ୍ଗେ। କି ତେଲ କେତିକି ତେଜିଛି, ତା ଦେହରେ କଳା ପଡ଼ିଗଲାଣି। ଚାଲନ୍ତୁ, ଦେଖେଇଦେଲି ମୋ ପ୍ରଭୁମାନଙ୍କୁ। ଆଜି ଫୁଲ ନାହିଁ, ଗୋଟେ ଗୋଟେ ଟଗର, ହରଗୌରା, ମନ୍ଦାର ଦୁଇଟା ଅଛି ଆଜି। ତେଣୁ ଉପରେ ଦେଖେଇଦେଲି ଆମର ପ୍ରିୟ ପୁପୁନୁ, ଆମର କାଳିଆ ଠାକୁର, ତାଙ୍କୁ ବି ସେମିତି ଗୋଟେ ଗୋଟେ ଫୁଲ ଦେଇକି ବସିଛି। ଆଜି କିଛି ତ ନାହିଁ, କ'ଣ କରିବି? ତେଣୁ ଏଠି ତାଙ୍କୁ ଗୋଟେ ଗୋଟେ ଫୁଲ ଦେଇକି ସେମିତି ବସେଇ ଦେଇଛି। ପୁପୁନୁକୁ ଗୋଟେ କନିଆର, ଟଗର ଦୁଇଟା, ହରଗୌରା, ଏପଟରେ ଗୋଟେ କୁସୁମ ଦେଇ ଦେଇଛି। ଆଉ ଗଛରେ ଏତେ କୁସୁମ ନାହିଁ। କାଲି ତ ଗୁରୁବାର, ତେଣୁ କାଲି ଆଣିବି ଦୁଇଟା ଫୁଲ, ଗୁରୁବାର ଲାଗି ଆଣିବି। ସମସ୍ତଙ୍କୁ ଗୋଟେ ଗୋଟେ ଟିକି ଟିକି ଫୁଲ ଦୁଇଟା ଅଛି, ଗଛରେ ଆଉ ଫୁଲ ନାହିଁ। ତେଣୁ ମୋ ପ୍ରଭୁଙ୍କୁ, ମୋ ବାପା ପୁପୁନୁଙ୍କୁ ଦେଖେଇଦେଲି। ଆଉ ଏତିକି କାଳିଆ ସାଆନ୍ତଙ୍କୁ ଡାକିବି। ଆଜି ମୋର ଯେଉଁ ପରିସ୍ଥିତି ଅଛି, ଏମିତିଆ ପରିସ୍ଥିତି ଠାକୁରେ କାହାରିକି ନ ଦିଅନ୍ତୁ, କାହିଁ ଶତ୍ରୁକି ବି, ମୋର ଶତ୍ରୁକୁ ବି ନ ଦିଅନ୍ତୁ ଏମିତିଆ ପରିସ୍ଥିତି। ତେଣୁ ଭାଷାରେ ତ କହିପାରିବିନି। ତେଣୁ ମୁଁ ଏତିକି ଡାକିବି। ରୋଷେଇ ଘରକୁ ପଳେଇ ଆସିଲି। ରୋଷେଇ ଆଜି କିଛି କରିନି, କିଛି କରିନି। କ'ଣ କାଲିର ଖେଚେଡ଼ି ସେମିତି ଥୁଆ ହେଇଛି। ବାବା ଟିକେ ଖାଇଲେ, ଝିଅ ସେମିତି ଶୋଇଲା। ଆଉ ପଖାଳ ଦୁଇଟା ଥିଲା, କହିଥିଲେ ପାଣି ପୁରେଇ ଦେ ଭାତ ମୁଁ ଖାଇବି, କିନ୍ତୁ ଖାଇଲେନି, ଗରମ କରିଥିଲି। ଆଉ ଝିଅକୁ ଏଠି ଖେଚେଡ଼ି ଦେଇଥିଲି, ଝିଅ ଟିକେ ନାକୁରୁ ଖାଇଲା, ଥୋଇ ଦେଇଗଲା। ଯେଉଁ ସିଝା ଆଳୁ ଦୁଇଟା ଥିଲା କାଲିର, ତା ଦେହରେ ଗୋଟେ ମାଛ ମୁଣ୍ଡ ପକେଇକିରି ଏମିତି ତାକୁ ଘାଣ୍ଟି ଦେଇଥିଲି। ବାବା ସେଇଥିରେ ଖେଚେଡ଼ି ଟିକେ ଖାଇ ଦେଇଗଲେ। କାଲିର ଏଠି ଦେଖାଉଛି, କାଲିର କୋବି ସନ୍ତୁଳା ଏଠି ଏତକ ଅଛି। ଆଚ୍ଛା, ଏଥିରେ ଦେଖନ୍ତୁ, ଏତିକ ମାଛ ମୁଣ୍ଡ, ଇଏ ଏତିକ ଅଛି। ଏଇଆକୁ ସେ କୋବି ଆଳୁ ଦୁଇଟା କାଟି ତାକୁ ଟିକେ କ'ଣ କରିଦେବି, ଗରମ ଭାତ ଦୁଇଟା ରାନ୍ଧିଦେବି। ଆଉ ବର୍ତ୍ତମାନ ମୁଁ ମେଡ଼ିକାଲକୁ ଯିବି, ତା ରିପୋର୍ଟ ପାଇଁ କହିଥିଲି। ତେଣୁ ଚୁଡ଼ା ଭଜା ଆଉ ନାଲି ଚା ବର୍ତ୍ତମାନ ଟିଫିନ୍ କରିଦେବା। ଅମୁଲ ନାହିଁ ବି, ପେମେଣ୍ଟ ଆଜି କାଲି ପଡ଼ିବା କଥା ନାହିଁ, ଆଜି ପଡ଼ିବ ବୋଲି କହୁଛନ୍ତି ତ। ତେଣୁ ଦେଖିବା, ଆଜି ନାଲି ଚା ଆଉ ଚୁଡ଼ା ଭଜା ଚଳେଇଦେବା। ତାପରେ ଯିବା, ରିପୋର୍ଟ ଆଣିକି ଆସିବା, ତାପରେ ରୋଷେଇ ଟିକେ କରିବା। ଆଉ ତେଣୁ ମୋ ସାଙ୍ଗରେ ଥାଆନ୍ତୁ। ଆଜି ମୋ ସୁଖ ଦୁଃଖ ଭରା ଦିନରୁ କିଛି ମୋ ପିଲାମାନଙ୍କୁ ଦେଖେଇବି ବା କହିବି। ତେଣୁ ଚାଲନ୍ତୁ ଯିବା, ଟିକେ ଚା ଆଉ ଚୁଡ଼ା ଭଜା ଖାଇଦେଇ ମେଡ଼ିକାଲକୁ ଯିବା। ବର୍ତ୍ତମାନ ବାହାରି ପଡ଼ିଲି ମେଡ଼ିକାଲକୁ ଯିବା, ରିପୋର୍ଟ ଆଣିବା, ରିପୋର୍ଟ ଡକ୍ଟରଙ୍କୁ ଦେଖେଇକିରି ଆସିବା। ପିଲାମାନେ, ରିପୋର୍ଟ ଦେଖେଇକିରି ମୋ ପିଲାମାନଙ୍କ ପାଖକୁ ଫେରୁଛି। ଥାଆନ୍ତୁ ମୋ ସାଙ୍ଗରେ, ଆଜି ଯିବା ମେଡ଼ିକାଲ ଆଡ଼ୁ ଆସେ।
1655। 100 ନମ୍ବର ପଠଉଛି।
ବର୍ତ୍ତମାନ ରିପୋର୍ଟ ଆଣିକିରି ମେଡ଼ିକାଲରୁ ପଳେଇ ଆସିଲି। ଥାଇରଏଡ଼ ରିପୋର୍ଟ ହେରିକା ଆସିନି, ଗୋଟେ ରିପୋର୍ଟ କେବଳ ଆସିଥିଲା, ତା ଦେହରେ ସେଇ ହିମୋଗ୍ଲୋବିନ୍ କମ୍ ଆସିଛି। ଆଇରନ୍ ଟ୍ୟାବଲେଟ୍ଟା ସାର୍ ଦେଇନଥିଲେ, ତେଣୁ ଆଇରନ୍ ଟ୍ୟାବଲେଟ୍ଟା ଦେଲେ। ସେ ପରଦିନ ଦେଇ ଦେଇଥିଲେ କ୍ୟାଲସିୟମ୍, ତେଣୁ ଖାଲି ଆଇରନ୍ ଟ୍ୟାବଲେଟ୍ଟା ଦେଲେ, ଆଣିକିରି ଆସିଲେ। ଚାଲନ୍ତୁ ଗୋଟେ ଗୋଟେ ଯିବା ଘରକୁ। ଆଉ ପିଲାମାନେ, ସମୟ 4:15 ହେଇଗଲାଣି। ଝିଅ ଆସିଗଲାଣି ସ୍କୁଲରୁ। ମୁଁ ମେଡ଼ିକାଲରୁ ଆସିଲା ପରେ ଦେହ ତ ଆଉ ଜମା ଭଲ ଲାଗିଲାନି। ଯେଉଁ ବେଲ୍ଟ, ହଁ, ରିପୋର୍ଟ ଆଣିଛି, ସେ ହିମୋଗ୍ଲୋବିନ୍ କମ୍, ଥାଇରଏଡ଼ର ରିପୋର୍ଟ ଆସିନି। ବାପାଙ୍କ ଫୋନ୍କୁ ମେସେଜ୍ ଯିବ, ମେସେଜ୍ ଗଲା ପରେ। ସୁଗାର ନାହିଁ, ସୁଗାର ଦେଖିନଥିଲେ ତ ନା। ତାପରେ ମୁଁ ଆସି ରେଷ୍ଟ ନେଇଗଲି, ଆଉ କିଛି କାମ କରିପାରିଲିନି। ଏବେ 3ଟା ବେଳେ ଉଠିକିରି ସାଙ୍ଗ ଫୋନ୍ କରିକି ପାଟି କରିବାରୁ ଉଠିଲି। ଉଠିକିରି କ'ଣ ସବୁ କାମ କରିଛି, କିଛି କାମ କରିନି, ଖାଲି ଦେଖେଇ ଦେଉଛି। ଏଠି ଭାତ ଏବେ କରିନେଇଛି ସାଙ୍ଗେ ସାଙ୍ଗେ, ଝିଅ ଖାଇବ ବୋଲି। ସକାଳେ ଖିଚୁଡ଼ି ଦେଇଥିଲି, ଜମା ଖାଇଲାନି, ଥୁଆ ସବୁ କାଳିକି ଦିଆହେବ ବୋଲି। ଏଠି ମାଛ ମୁଣ୍ଡ ଆଉ ଲାଙ୍ଗୁଡ଼ ଥିଲା, କେତେ ପିସ୍? ହଁ, ଲାଙ୍ଗୁଡ଼ ଆଉ ମୁଣ୍ଡ ଥିଲା, ତାକୁ ଟିକେ ଝୋଳ ଭଳିଆ କରିଦେଇଛି। ଝିଅ କିନ୍ତୁ ନ ଖାଇକିରି ବାହାରିଲାଣି, ଟ୍ୟୁସନ୍ ଯିବ। ମୁଁ ଯାଉ ସେମିତି କଷ୍ଟେ ମଷ୍ଟେ ଝାଡ଼ୁ ମାରିବି। ଏଇଠି ଝିଅ ବାହାରିଲାଣି। ଦେହ ଭଲ ଲାଗୁନି, ଝାଡ଼ୁ ମାରିବି, ଧୂପ ଦେବି। ତେଣୁ ଚାଲନ୍ତୁ, ମୋ ସାଙ୍ଗରେ ଥାଆନ୍ତୁ। ଆଉ କିଛି ତ କାମ କରିପାରୁନି। ଆଜି ମଧ୍ୟ ସିଲେଇ ଶିଖିବାକୁ ଯାଇନି। ଦେହ ବହୁତ ଅସୁସ୍ଥ, କଥା କହିପାରୁନି ମଧ୍ୟ। ହଁ, ଯା। ପିଲାମାନେ, ଶୁଭ ସନ୍ଧ୍ୟା। ଆଜି ତ ଦିନମାନ ମୁଁ ବିଶେଷ କିଛି ଭିଡ଼ିଓ ରଖିନି, କାହିଁକିନା ଦେହ ବହୁତ ଅସୁସ୍ଥ। ତେଣୁ ଭିଡ଼ିଓ ବିଶେଷ କିଛି ରଖିନି। ପିଲାମାନେ, ଝିଅର 2-3 ଦିନ ହେଲାଣି କ୍ଲିନିକାଲ୍ ଡ୍ୟୁଟି ପଡ଼ିଛି। ତେଣୁ ଝିଅର କିଛି ଫଟୋ ଦେଇଥିଲା, ମୁଁ ତାକୁ କ୍ଲିପ୍ କରି ଦେଇଦେଇଛି। ତେଣୁ ଯାହା ମୁଁ ଠାକୁରଙ୍କୁ ଡାକୁଛି, ପ୍ରଭୁ ସେ ତା ଚଲା ପଥରେ ଆଗେଇ ଯାଉ, ତା ସେ ଯେଉଁ ରାସ୍ତା ଦେଇ ଯାଇଛି ସେ ରାସ୍ତାରେ ଆଗେଇ ଯାଉ ଏବଂ ଦୁଇ ଭଉଣୀ ଯାକ ସାଙ୍ଗ ହୋଇ ତାଙ୍କର କେମିତି ମିଳିମିଶିକିରି ତାଙ୍କ ଜୀବନଟାକୁ ଅତିବାହିତ କରନ୍ତୁ। ଦେହ ତ ସବୁବେଳେ ଅସୁସ୍ଥ ରହୁଛି। ଆଜି ସିଲେଇ ଶିଖିବାକୁ ଯାଇପାରିଲିନି। ତେଣୁ ରୋଷେଇ ତ କହୁଥିଲି ରୋଷେଇ କେମିତି। ତେଣୁ ପିଲାମାନେ, ମୁଁ ଆଉ ବିଶେଷ ଭିଡ଼ିଓ ରଖିପାରିନି, କାହିଁକି ନା ମୋ ଦେହ ଅସୁସ୍ଥ ଲାଗୁଛି, କଥା କହିପାରୁନି। ତେଣୁ ଆଜି ପାଇଁ ବିଦାୟ ମାଗୁଛି ମୋ ପିଲାମାନଙ୍କୁ। ବହୁତ କିଛି ଭାବିଥିଲି, ମେଡ଼ିକାଲ ଯେତେବେଳେ ଗଲି ଚାଲି ଚାଲି ବହୁତ କଥା ଭାବି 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 ଗଲି, ମୋ ପିଲାମାନଙ୍କ ସହିତ ଏଇ ଜିନିଷ ସବୁ ସେୟାର କରିବି। କିନ୍ତୁ ଫେରିଲା ବେଳକୁ ଆଉ ମୁଁ ମୋ ଅକ୍ତିଆରରେ ନଥିଲି। ତେଣୁ ସିଆଡ଼ୁ ଆସି କେମିତି ଗୋଡ଼ ଧୋଇ ପକେଇକି ଟିକେ ପଡ଼ିଯିବି। 3ଟା ବେଳେ ଯେ ମୋତେ ଭଲ ଲାଗିଲାନି। 3ଟା ପରେ ସାଙ୍ଗ ଫୋନ୍ କରିବାରୁ ଉଠିଥିଲି। ତେଣୁ ଚାଲନ୍ତୁ, ସିଏ ଆଜି ଦିନମାନ ନିହାତି 10-12 ଥର ଫୋନ୍ କଲାଣି, ଚିଡ଼ୁଛି। ତେଣୁ ତଥାପି ମୋ ପରିସ୍ଥିତିକୁ ନେଇକିରି ମୋତେ ତ ଚାଲିବାକୁ ପଡ଼ିବ। ମୁଁ ତେଣୁ ଘରେ କଣରେ ତ ଚୁପଚାପ ରହିବାକୁ ମୋତେ ହିଁ ପଡ଼ିବ। ଚାଲନ୍ତୁ ପିଲାମାନେ, ଯିବା କାଲିକି ପୁଣି ଗୋଟେ ବ୍ଲଗ୍ରେ ଚେଷ୍ଟା କରିବି ଆସିବାକୁ। ଦେହ ଯଦି ଅସୁସ୍ଥ ଲାଗିଲା, ତାହେଲେ ଭିଡ଼ିଓ ରଖିପାରିବିନି ଆଉ। ତେଣୁ ପିଲାମାନଙ୍କ ଠାରୁ ଆଜି ପାଇଁ ବିଦାୟ ମାଗୁଛି। ପିଲାମାନେ, ମୋତେ ଆଜି ବିଦାୟ ଦିଅ। କାଲିକି ଯଦି ଏ ମା ଦେହ ସୁସ୍ଥ ଥାଏ, ନିଶ୍ଚିତ ଏ ମା ତୁମ ମାନଙ୍କ ପାଖକୁ ଭିଡ଼ିଓ ନେଇ ପଳେଇ ଆସିବ। ହଁ ପିଲାମାନେ, ଗୋଟେ ଭଲ କଥା ତୁମମାନଙ୍କ ସହିତ ସେୟାର କରିବାର ଥିଲା। ପଙ୍ପାଳାର ଯେଉଁ ଡକ୍ଟର, ସେ ତ ବହୁତ ଭଲ, ବହୁତ ଭଲ ମଣିଷ ହିସାବରେ ଭଲ। ତାଙ୍କ ହାତ ବି ବହୁତ ଭଲ ଟ୍ରିଟମେଣ୍ଟ ପାଇଁ। ସେ ପୁପୁନକୁ 2-3 ଥର ଆମେ ନେଇକି ଯାଇଛୁ। ମୋ ଭିଡ଼ିଓରେ ବି ଦେଖେଇଛି ଯେ ନେଇକି ଯାଇଛୁ ପଙ୍କପାଳ ବୋଲି। ସାର୍ ଆସି ଟ୍ରିଟମେଣ୍ଟ କରନ୍ତି। ଯେତେ ବ୍ୟସ୍ତରେ ଥିଲେ ବି ଆଗ ଆସିକି ପୁପୁନକୁ ଟ୍ରିଟମେଣ୍ଟ କରନ୍ତି। ଯେଉଁଦିନ ପୁପୁନର ଦେହ ଅସୁସ୍ଥ ହେଲା, ସେଦିନ ମଧ୍ୟ ମୁଁ ଦୌଡ଼ିକି ଯାଇଥିଲି 10ଟା 11ଟା ବେଳେ। ସାର୍ଙ୍କୁ ରିକ୍ୱେଷ୍ଟ କରିଥିଲି ଯେ ସାର୍, ଟିକେ ଭିଡ଼ିଓ କଲିଂରେ ପୁଅକୁ ଦେଖନ୍ତୁ, ତା ସେ ଟିକେ ଅସୁସ୍ଥ ଅଛି। ସାର୍ କହିଲେ, ମୋତେ ଆଲାଉ ନାହିଁ ଭିଡ଼ିଓ କଲିଂରେ ଟ୍ରିଟମେଣ୍ଟ କରିବା। ତାପରେ ତ ମୁଁ ନେଇଗଲି କଟକ। କଟକ ନେଲା ପରେ ଯେଉଁ ଇନସିଡେଣ୍ଟସ୍ ହେଲା, ତାପରେ ପୁପୁନ ଯିବାର 7 ଦିନ ପରେ ମୁଁ ମେଡ଼ିକାଲ ଯାଇଥିଲି, କାହିଁକିନା ଜୋର କାଶ, ଥଣ୍ଡା ମା ଝିଅ ତିନି ଜଣଙ୍କୁ ଆମକୁ ହେଇଯାଇଥିଲା। ଆମେ ମା ଝିଅ ତିନି ଜଣ ଯାକ ମେଡ଼ିକାଲ ଯାଇଥିଲୁ। ତାପରେ ସାର୍ ଯେତେବେଳେ ଝିଅ ଦେଖେଇକି ଆସିଲେ, ମୋ ପାଳି ଯେତେବେଳେ ପଡ଼ିଲା, ମୁଁ ସାର୍ଙ୍କୁ ପଚାରିଲି, ତଣ୍ଟି ମୂଳେ ଏମିତି କ'ଣ ରହିଛି ଜାକି ହେଇକି, କଥା କହିବା ପାଇଁ ମାନେ ଭଲ ଲାଗୁନି, ଫ୍ରି ଲାଗୁନି। ଚାଲନ୍ତୁ, ସାର୍ଙ୍କୁ କହିଲି, ମୁଁ କହିଲି, ସାର୍, ଆଉ ଆପଣ ଜାଣିଛନ୍ତି ନା ନାଇଁ ମୋ ପୁଅ ଚାଲିଗଲା ବୋଲି? ସାର୍ ସେଠୁ ସ୍ତମ୍ଭୀଭୂତ ହୋଇଯାଇଥିଲେ। ପେନ୍ଟାକୁ ତାଙ୍କ ପ୍ୟାଡ଼ ଉପରେ ଥୋଇ ଦେଇଥିଲେ। ଥୋଇ ଦେଇ କିଛି ସମୟ ଚାହିଁଲା ପରେ ସେ କହିବାକୁ ତ ମୋତେ କଣ୍ଠ ମୋର ରୁଦ୍ଧ ହେଇଯାଉଛି। ମା, କ'ଣ କୁହନ୍ତୁ, ପୁଅର ଏମିତି କେମିତି ହେଲା? ଶୁଣି ସାରିଲା ପରେ ସାର୍ଙ୍କୁ ଆପ୍ରୋଚ୍ କରିଥିଲି, ସାର୍, ମୋର ଗୋଟେ ଚ୍ୟାନେଲ୍ ଅଛି, ସବସ୍କ୍ରାଇବ୍ କରନ୍ତୁ। ସାର୍ କହିଲେ, ତୁମେ ଏଇଠି ଡାଏରୀ ଦେଇଥିଲେ, କହିଲେ ତୁମ ଚ୍ୟାନେଲ୍ ନାଁ ଲେଖିଦେଇ ଯାଅ। ମୁଁ ଲେଖିଦେଇ ଆସିଥିଲି। ସାର୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଭିଡ଼ିଓ ଦେଖି ମଧ୍ୟ ମୋତେ କମେଣ୍ଟ କରିଥିଲେ। ପରଦିନ ଯେତେବେଳେ ମୁଁ ସାର୍ଙ୍କ ପାଖକୁ ଯାଇଥିଲି, ମୋ କାଗଜ ଯେତେବେଳେ ଯାଇ ସାର୍ଙ୍କ ପାଖରେ ପହଞ୍ଚିଲା, ସାର୍ କହିଲେ, ଉଷାମା କେମିତି ଅଛନ୍ତି? ପୁଣି ଆଜି ଉଷାମା ଆସନ୍ତୁ, ରିପୋର୍ଟ ଦେଖିବା, ମା ଉଷାମା କେମିତି ଅଛନ୍ତି? ତେଣୁ ମୋ ପିଲାମାନଙ୍କର ମା ଡାକରେ ସେ ଗୋଟେ ଡକ୍ଟର। ମୋ ପିଲାମାନଙ୍କର ମା ଡାକରେ ମୁଁ ଏତେ ବିହ୍ୱଳିତ, ମାନେ ହିସାବର ବାହାରେ। ବାଟ ଯାକ ଚାଲିବାର ଥକାପଣ, ଅଣ୍ଟା ଆଉ ଆଣ୍ଠୁର କଷ୍ଟ, ତା ସହିତ ମା ଡାକର ଯେଉଁ ମାନେ ମା ଡାକର ଯେଉଁ ମିଠାସ, ମାନେ ମଧୁରତା, ମୁଁ ସେଇଆକୁ ଅନୁଭବ କରି କରିକିରି ଆସୁଥିଲି ବାଟ ଯାକ। ଯେ ଗୋଟେ ଡକ୍ଟରଙ୍କ ପାଟିରୁ ଯେତେବେଳେ ଉଷା ମା, ମୁଁ ତ ତାଙ୍କ ଭଏସ୍ଟା ରେକର୍ଡ଼ କରିକି ଶୁଣେଇ ପାରିବିନି ମୋ ପିଲାମାନଙ୍କୁ, କିନ୍ତୁ ତାଙ୍କ ଭଏସ୍ରେ ଏତେ ମିଠାସ, ଏତେ ମିଠାସ, ମାନେ ଆପଣ ବିଶ୍ୱାସ ବି କରିବେ ନ ଜଣେ ନ ଶୁଣିଲେ ବିଶ୍ୱାସ କରିପାରିବନି। ତେଣୁ ପୁପୁନ ମୋତେ କେତେ ପୁଅ ଝିଅ ଦେଇଯାଇଛି, କେତେ ଜଣଙ୍କ ସହିତ ମୋତେ କନେକ୍ସନ୍ କରିଦେଇଯାଇଛି, କିନ୍ତୁ ମୋର ତ ମନ ଏଣେ ତେଣେ ହିଁ ତାକୁ ହିଁ ଖୋଜେ, ମନ ଏଣେ ତେଣେ ତାକୁ ହିଁ ଖୋଜେ। ତେଣୁ ପିଲାମାନେ, କଥା ତ କହିପାରୁନି କହିଛି, ତେଣୁ ମୋତେ ଆଜି ପାଇଁ ବିଦାୟ ଦିଅନ୍ତୁ। ପିଲାମାନେ, ଆଜି ବିଦାୟ ମାଗିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।